ଆଜି କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି କ୍ଲୋଜିଂ ସେରିମନି ଥିଲା। ଏଥିରେ ଆମେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ମିଶିଲୁ, ବହୁତ ସୁନ୍ଦର ଲାଗିଲା। ତାଙ୍କ ପ୍ରାଇଜ୍ ଗିଭିଂ ସେରିମନିରେ ଆମେ ରହିଲୁ ସବୁ। ଆଉ ଆଜି କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ଅର୍ଗାନାଇଜ ହେଇଥିଲା। ମୁଁ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ କଲେଜର ପରିଚାଳନା କମିଟିର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସବୁ ଛାତ୍ର ମାନେ ଆମର ଲେକ୍ଚରରମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ନାରୀ ଶକ୍ତି ଉପରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମଟି ଆପଣଙ୍କୁ କୋଉଭଳିଆ ଲାଗିଲା?
ଅତି ସୁନ୍ଦର, ଅତି ସୁନ୍ଦର। ସେମାନଙ୍କର ଆଜିକାର ଯେଉଁ କଲଚରାଲ ପ୍ରୋଗ୍ରାମ ସବୁ ହେଲା, ବହୁତ ବଢ଼ିଆ। ଆମେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଯେତିକି ଥିଲା ସବୁ ଆଜି ଦେଖିଲୁ ଏବଂ ଆମ ଛୁଆଙ୍କ ଭିତରେ ଏତେ କଳା ଅଛି, ତାକୁ ଦେଖି ଆମକୁ ଭାରି ବିଭୋର ଲାଗିଲା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T secretary ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ, ଏଭଳି ଅଭିନବ ପ୍ରୟାସ ସେ ଯେଉଁ କରିଛନ୍ତି, ଯୁବକ ଛାତ୍ରମାନଙ୍କ ଦେହରେ ଯେଉଁ ଅନ୍ତର୍ନିହିତ ଗୁଣର ଯେଉଁ ପରିପ୍ରକାଶ କଲେ। ଦେଖୁଥିବେ ଆପଣ ମୋ ପାଖରେ ଯେଉଁ ଭଉଣୀଟି ଆମର ଠିଆ ହେଇଛି ଭାରତ ମାତା ପୋଷାକରେ, କେତେ ସୁନ୍ଦର। ଆଜି ବହୁତ ଭଲ ଲାଗିଲା ଆଜିକା କାର୍ଯ୍ୟକ୍ରମ। ଧନ୍ୟବାଦ।
ମଧୁସୂଦନ ଦାସ ମହୋଦୟଙ୍କୁ, ଏନ୍ଏସ୍ କଲେଜର ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ର ମହୋଦୟଙ୍କୁ, ତାପରେ।
କିନ୍ତୁ ସେ ଅନେକ ପଲିଟିସିଆନ ନେକ୍ସଟ।
Only captain ଆସିକି।